ରଜ ଉତ୍ସବରେ ଜମିଲା ରବିବାର ଆସର। ଢେଙ୍କାନାଳରେ ମଟନ କିଲୋ ୮୦୦, ଦୋକାନରେ ପ୍ରବଳ ଭିଡ଼। ଓଡ଼ିଶାର ଗଣପର୍ବ ରଜ ଉତ୍ସବକୁ ନେଇ ସାରା ଜିଲ୍ଲାରେ ଆନନ୍ଦ ଉଲ୍ଲାସର ମାହୋଲ ଖେଳିଯାଇଛି। ଆଜି ପବିତ୍ର ପହିଲି ରଜ ସହିତ ରବିବାରର ଏକ ଚମତ୍କାର ସଂଯୋଗ ପଡ଼ିଥିବାରୁ ଢେଙ୍କାନାଳ ସହର ସମେତ ବିଭିନ୍ନ ଗ୍ରାମାଞ୍ଚଳ ବଜାରରେ ଆମିଷ ପ୍ରେମୀଙ୍କ ଅଦ୍ଭୁତପୂର୍ବ ଭିଡ଼ ପରିଲକ୍ଷିତ ହୋଇଛି। ରଜ ପିଠା ସାଙ୍ଗକୁ ଖାସି ମାଂସର ଜୁସ୍ ପାଇଁ ସକାଳୁ ସକାଳୁ ମାଂସ ଦୋକାନଗୁଡ଼ିକରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପର୍ବ ଦିନରେ ଚାହିଦା ବଢ଼ିବା ସହ ମାଂସ ବଜାର ମଧ୍ୟ ବେଶ୍ ଗରମ ରହିଛି। ଆଜି ଢେଙ୍କାନାଳ ବଜାରରେ ଖାସି ମାଂସ କିଲୋ ପିଛା ୭୦୦ରୁ ୮୦୦ ଟଙ୍କା ଦରରେ ବିକ୍ରି ହେଉଥିବା ବେଳେ ଗ୍ରାହକମାନେ ଦରକୁ ଖାତିର ନକରି ଆନନ୍ଦରେ ମାଂସ କିଣୁଥିବା ଦେଖାଯାଇଛି। ବର୍ଷକର ଏହି ବଡ଼ ପର୍ବରେ ପରିବାର ଓ ବନ୍ଧୁବାନ୍ଧବଙ୍କ ସହ ମିଶି ରଜ ଭୋଜିର ମଜା ନେବା ପାଇଁ କେହି ପଛେଇ ନାହାନ୍ତି। ଆଜି ସକାଳୁ ସକାଳୁ ପ୍ରତିଟି ଓଡ଼ିଆ ଘର ପୋଡ଼ ପିଠା, ଚକୁଳି ଓ ବିଭିନ୍ନ ପାରମ୍ପରିକ ପିଠାର ବାସ୍ନାରେ ମହକୁଥିବା ବେଳେ ମଧ୍ୟାହ୍ନ ଭୋଜନରେ ଖାସି ମାଂସର ତରକାରୀ ରଜର ଆନନ୍ଦକୁ ଦ୍ୱିଗୁଣିତ କରିଦେଇଛି। ଝିଅ ବୋହୂମାନେ ନୂଆ ପୋଷାକ ପିନ୍ଧି ସଜବାଜ ହୋଇ ରଜ ଦୋଳିର ମଜା ନେବା ସହ ଘରେ ଘରେ ସୁଆଦିଆ ବ୍ୟଞ୍ଜନ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ରବିବାର ଛୁଟିଦିନ ଯୋଗୁଁ ଚଳିତ ବର୍ଷର ପହିଲି ରଜ ସମସ୍ତଙ୍କ ପାଇଁ ଅଧିକା ସ୍ମରଣୀୟ ଓ ଉତ୍ସାହଜନକ ସାବ୍ୟସ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ମିଡିଆ।